ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁର ଲଚ୍ଛା ପକୁଡ଼ି ବନେଇବା, ଯାହାକୁ କି ଗରମା ଗରମ ବର୍ଷା ପାଗରେ ଖାଇଲେ ବହୁତ ଭଲ ଲାଗିଥାଏ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ଛଣାଛଣିର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଏମିତି ବଡ଼ ବଡ଼ କରି ଗ୍ରେଟ୍ କରି ନେଇଛି। ତ ଆପଣ ବଡ଼ ବଡ଼ କରିକି ହିଁ ଗ୍ରେଟ୍ କରିବେ। ଆଉ ଗ୍ରେଟ୍ କରିସାରିବା ପରେ ତାକୁ 2-3 ଥର ନର୍ମାଲ ପାଣିରେ ଧୋଇ ନେବେ। ଆଉ ଧୋଇ ସାରିଲା ପରେ ତାକୁ ଭଲସେ ଚିପୁଡ଼ି ନେବେ। ତ ଏଥିରେ ଯେମିତି ବିଲକୁଲ ବି ପାଣି ରହିବନି। ଆଉ ଦେଖନ୍ତୁ, ମୁଁ ଏଇଠି ଆକୁ ଏଇ ଗ୍ରେଟରରେ ହିଁ ଗ୍ରେଟ୍ କରିଛି। ତ ଏମିତି ବଡ଼ ଗ୍ରେଟରରେ ହିଁ ଆପଣ ଆକୁ ଗ୍ରେଟ୍ କରିବେ। ଏବେ ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର କଟାଯାଇଥିବା ପିଆଜ ଦେଇଦେବା। ତ ପିଆଜକୁ ମୁଁ ଏଇଠି ଲମ୍ବା ପତଳା କରି କାଟି ନେଇଛି। ଆଉ ଏଇଠି ମୁଁ 1 ଇଞ୍ଚ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚି ନେଇଛି। ଆଉ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ଏବେ ଏଥିରେ ଆମେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଆମେ ବେସନ ଆଡ଼୍ କରିବା। ତ ଏକା ସାଙ୍ଗରେ ବେଶୀ ବେସନ ଦେବେନି। ଫାର୍ଷ୍ଟ ଏଇଠି ମୁଁ 4 ବଡ଼ ଚାମଚ ବେସନ ଦେଇଦେଉଛି। ପରେ ଯଦି ଆମକୁ ବେସନ ଦରକାର ପଡ଼େ, ଆମେ ଆଡ଼୍ କରିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ମୁଁ 1 ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ 1/3 ଟି ସ୍ପୁନ୍ ଜୁଆଣି ଦେଇକି ସବୁକୁ ଆମେ ହାତରେ ଏମିତି ଭଲ ଭାବରେ ମିକ୍ସ କରିବା। ତ ଏଥିରେ ବିଲକୁଲ ବି ପାଣି ଦେବେନି, ପାଣି ନ ଦେଇକି ଆପଣ ମିକ୍ସ କରିବେ। ତ ମୋତେ ବେସନ ଟିକେ କମ୍ ଲାଗୁଥିଲା, ତ ଏଠି ମୁଁ ଆଉ 2 ବଡ଼ ଚାମଚ ବେସନ ଦେଇଦେଇଛି। ତ ଟୋଟାଲ ଏଥିରେ ମୁଁ 6 ବଡ଼ ଚାମଚ ବେସନ ଆଡ଼୍ କରିଛି। ତ ଯଦି ଆପଣଙ୍କର ବାଇଣ୍ଡ ହେଉନଥିବ ଏମିତି, ଆପଣ ଏଥିରେ ଆଉ ଟିକେ ବେସନ ଦେଇକି ତାକୁ ମିକ୍ସ କରିନେବେ। ତ ଦେଖନ୍ତୁ, ଆମର ଏଇଟା ଏଠି ଭଲସେ ବାଇଣ୍ଡ ହେଇଯାଉଛି। ତ ଆଉ ଏଥିରେ ଅଧିକ ବେସନ ଦେବେନି। ତ ଏବେ ୟାକୁ ଆମେ ଛାଣି ନେବା। ତ ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରୁ ଆମେ ଛୋଟ ଛୋଟ ପକୁଡ଼ି ଟାଇପ୍ର ତେଲରେ ଦେଇଦେବା। ତ ଏମିତି ହାତରେ ଟିକେ ବାଇଣ୍ଡ କରିକି ଆପଣ ତେଲରେ ଆଡ଼୍ କରିନେବେ। ଆଉ ସବୁ ପକୁଡ଼ିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ଟିକେ କମେଇ ଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ପକୁଡ଼ିକୁ ଫ୍ରାଏ କରିବା। ତ ଗୋଟେ ପଟ ସାଇଡ଼୍ 1ରୁ 2 ମିନିଟ୍ ଫ୍ରାଏ ହେଇଗଲା ପରେ ସବୁ ପକୁଡ଼ିକୁ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏ ଆପଣ ଆକୁ ଫ୍ରାଏ କରିବେ। ତ ଆକୁ ଆଉ ବେଶୀ ଡାର୍କ କରିବେନି, ନହେଲେ ଏଇଟା ପିତା ଲାଗିବ। ଆଉ ସେମ୍ ପ୍ରୋସେସ୍ରେ ଆପଣ ସବୁ ପକୁଡ଼ିକୁ ଫ୍ରାଏ କରିକି ରେଡ଼ି କରିନେବେ। ତ ଏ ବର୍ଷା ପାଗରେ ଆପଣ ଘରେ ଥରେ ଏଇ ଆଳୁର ଲାଛା ପକୁଡ଼ିକୁ ବନାନ୍ତୁ ଆଉ ଗରମା ଗରମ ଟମାଟୋ ସସ୍ କିମ୍ବା ଚା ସହିତ ସର୍ଭ କରନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.